ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିଯୋବା କୋଭିଡ-19 ଅସ୍ଥାୟୀ ଚିକିତ୍ସା ଶିବିରରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ ବକରୁଲ ଶେଖ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ପ୍ରବାସୀ ଶ୍ରମିକ ତଥା କରୋନା ସନ୍ଦିଗ୍ଧ ରଖାଯାଇ ନଥିବା ବେଳେ ଏହି ବ୍ୟକ୍ତି ଜଣକ କେମିତି ଓ କେଉଁ ପରିସ୍ଥିତିରେ ଅସ୍ଥାୟୀ ଶିବିରକୁ ଆସିଲେ ଏବଂ ମୃତ୍ୟୁବରଣ କଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ଶ୍ରମିକଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ମେଡିକାଲ ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରୁଥିବା ଜଣାଯାଇଛି।
ପୁରା ଖୋଲା ଥିଲା, 3 ଘଣ୍ଟା ହେଲାନ। ପବ୍ଲିକ ମାନେ ଯାଉଛନ୍ ଆଉଛନ୍ କେତେ ଯେ। ହେଁ, ଟିଭି ଚ୍ୟାନେଲ୍ ବାଲାକୁ ମନା ଅଛି, କେନ୍ତା କରି ଛାଡ଼ିଛନ୍ ସେ ଅଫିସର? ଟିଭି ଚ୍ୟାନେଲ୍ ବାଲାକୁ ଭିତରେ ମନା ଅଛି, କେନ୍ତା ଛାଡ଼ିଛନ୍? ଆଉ ଟିଭି ରିପୋର୍ଟର ଯେନ୍ ଯାଇଛନ୍ କ୍ୱାରେଣ୍ଟାଇନ୍ ସେଣ୍ଟରକେ ମନା ଅଛି, କେନ୍ତା ଯାଇଛନ୍ ବୋ?